ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା ସାଇନ୍ସ ପିଲାମାନଙ୍କ ପାଇଁ ତ ନେଇ ଆସିଛି ଇଂଲିଶ ସିଲେକ୍ସନ୍ କୋଶ୍ଚିନ୍। ସାଇନ୍ସ ପିଲାଙ୍କର ନେଇ ଆସିଛି ଇଂଲିଶ ସିଲେକ୍ସନ୍ କୋଶ୍ଚିନ୍। ତ ପିଲାମାନେ, ତୁମେ ଇଂଲିଶ ସିଲେକ୍ସନ୍ କ'ଣ ଜାଣିପାରିଲନି, କହିଥିଲ ମ୍ୟାମ୍ ଆଉ ଥରେ ତୁମେ କହିଦେବ। ତ ଇଂଲିଶ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ବୁଝିହେଲା ପିଲାମାନେ? ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦିଅ। ତ ବୁଝିହେଲା ପିଲାମାନେ? ଆଉ ଗୋଟେ କଥା କହୁଛି, ତୁମ ହାତରେ ଆଉ ଅଳ୍ପ ସମୟ ଅଛି, ଆଉ ମାସେ ଅଛି ତୁମ ହାତରେ। କେମିତି ପଢ଼ିବ ଏବଂ ତୁମେ ବେଟର୍ ମାର୍କ ରଖିବ, ବୁଝିହେଲା? ମାସେ ବହୁତ ଜଲ୍ଦି ତୁମର ପରୀକ୍ଷା କରିଦେଉଛି ପିଲାମାନେ। ତମେମାନେ ଆଉ ଜମା ବି ନ ବୁଲିକି ପାଠ ପଢ଼, ପାଠ ପ୍ରତି ଫୋକସ୍ କର। ଯଦି ପାଠ ମନେ ରହୁନି, ବାରମ୍ବାର ଲେଖ। ତ ବୁଝିହେଲା ପିଲାମାନେ? ତ ଇଂଲିଶର ସିଲେକ୍ସନ୍ କେଉଁ କେଉଁ ଏ ଟପିକ୍ରୁ ଆସିବ, ତ ସବୁକିଛି କହିଦେବି ଏବଂ ତମେ ସେଇଥିରୁ ପଢ଼ିବ। ନିଶ୍ଚିନ୍ତ 100% ଗ୍ୟାରେଣ୍ଟି ତୁମର ପଡ଼ିବ। ତ ବୁଝିହେଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। ମାନେ ଦେଖ, ତମର ପ୍ରଥମ ନନ୍ ଡିଟେଲ୍ ଆସିଛି। ନନ୍ ଡିଟେଲ୍ ନେଇ ଆସିଛି କ'ଣ କି ନା ମାଇ ମଦର, ଯେଉଁ ଷ୍ଟୋରି ଅଛି ତୁମର ମାଇ ମଦର, ମାଇ ମଦରରୁ ପଡ଼ିବ, ତୁମେ ପଢ଼ିବ। ଏବଂ ତୁମର ବି ଭଲ ଦେଉଛି କି ତୁମର ପ୍ୟାସେଜ୍ କରିଦେଉଛି, ବୁଝିହେଲା? ତୁମର ପ୍ୟାସେଜ୍ କରିଦେଉଛି। ପ୍ୟାସେଜ୍ ମାନେ ଗୋଟେ ଗଧ ପିଲା ବି ସେ ଆରାମସେ ମାର୍କ ରଖିଦେବ। ପ୍ୟାସେଜ୍ରୁ ହିଁ ପଢ଼ିକି ତୁମେ ମାର୍କ, ଯେଉଁମାନେ କିଛି ବି ଟୋଟାଲ୍ ପଢ଼ିନ, ପୁରା କିଛି ଆସୁନି ଟୋଟାଲ୍ ତୁମକୁ, ତ ତୁମର ପ୍ୟାସେଜ୍ ଇଂଲିଶ ବହୁତ ସହଜ ପାସ୍ କରିବା। ତୁମ ପ୍ୟାସେଜ୍ ପଢ଼ିଥିବ, ପ୍ୟାସେଜ୍ରୁ ଦେଖି ତୁମେ ଆନ୍ସର୍ ଲେଖିବ। ବୁଝିହେଲା ପିଲାମାନେ? ଦ ମଙ୍କିସ୍ ପା ଯେକୌଣସି ତୁମର ଦୁଇଟା ଭିତରୁ ପଡ଼ିବ, ବୁଝିହେଲା? ଯେକୌଣସି ଦୁଇଟା ପଡ଼ିବ ଏବଂ ସେଇ ଦୁଇଟାରୁ କୋଶ୍ଚିନ୍ ଦୁଇଟା ଆସିବ, 5 5 10 ମାର୍କର ଆସିବ ଏବଂ ତୁମେ ତାକୁ କରିବ। ବୁଝିହେଲା? My Mother, The Monkey's Paw, Nightingale and the Rose, ତାପରେ ଦ ଡକ୍ଟର ୱାଟ୍ସ। ବୁଝିହେଲା? ଧର ଏଇଟା ଆସିଲା କିମ୍ବା ଏଇଟା ଆସିଲା, ଏଇ ଦୁଇଟା ବି ଆସିଲା କି ଏ ଦୁଇଟା ଆସିଲା କି ଏ ଦୁଇଟା ଆସିଲା କି 4 1 ଆସିଲା କି 3 2 ଆସିଲା କି 3 1 ଆସିଲା କି 2 3 ଆସିଲା, ଏମିତି ଭାବରେ ଯେକୌଣସି ତୁମର ଆ ଭିତରୁ ଦୁଇଟା ଆସିବ। ବୁଝିହେଲା? ତ ଗୋଟେ ମିନିଟ୍ ପିଲାମାନେ। ହଁ, ତାପରେ ପିଲାମାନେ ଦେଖିବା। ଆସିଲା। ତାପରେ ପୋଏମ୍ ଯିବା। ସାଇନ୍ସ ପିଲାଙ୍କର ଦେଖ, ସାଇନ୍ସ ପୋଏମ୍ ଦେବା। ପୋଏମ୍ରେ କ'ଣ? The Ballad of Father Gilligan ନା ଡାଫୋଡିଲ୍ସ, ଟେଲିଭିଜନ, କ'ଣ ମନି ମ୍ୟାନେଜ୍, ଯେକୌଣସି ଦୁଇଟା ପୋଏମ୍ ଆସିବ। The Ballad of Father Gilligan ନା ଡାଫୋଡିଲ୍ସ ନା ଟେଲିଭିଜନ, କ'ଣ ମନି ମ୍ୟାନେଜ୍। ତ ପିଲାମାନେ, ତମେ ଭାବୁଥିବ ତମ ବହିରେ ଯେଉଁ ଅଛି ତମେ ତାକୁ ଘୋଷିଦେବ, ସେମିତି ନୁହଁ। କାହିଁକିନା ତମର ଆସିବ ସେଇ ପୋଏମ୍ ଆସିବ, କିନ୍ତୁ କୋଶ୍ଚିନ୍ ଅଲ୍ଟରନେଟ୍ ଟିକେ ହେଇପାରିବ, ବୁଝି? କାହିଁକିନା ପ୍ୟାସେଜ୍ ଦେଉଛି ଆଉ ତମକୁ ଯଦି ସେଇଆକୁ ଦେଇଦେବ, ତମେ ତ ଘୋଷିକି ପଳେଇବ ନା। ସେଇଆ ନୁହଁ, ତମର ପ୍ୟାସେଜ୍ ତମେ ବୁଝିବ ଭଲ କି, ବୁଝିହେଲା? ତମେ ଯେଉଁ ପୋଏମ୍ ଦେଇଛି, ପୋଏମ୍ ଟିକେ କଷ୍ଟ ଲାଗିବ, କାହିଁକିନା ପ୍ୟାସେଜ୍ ନୁହେଁ, ତୁମେ ଦେଖିକି ଉତ୍ତାର ଦେବ। ତ ପୋଏମ୍ ଯେହେତୁ ତୁମେ କ'ଣଟାକୁ ବୁଝିବ। ଏଇ ଚାରିଟା ପୋଏମ୍ ତୁମେ ଭଲ କିନା ମୁଖସ୍ଥ କର ବୁଝିକି, ଏଇଆ ଏଇଆ। ତ ଯଦି କୋଶ୍ଚିନ୍, ଯେକୌଣସି କୋଶ୍ଚିନ୍ ପଡ଼ିଲା ବାଲାଡ଼ ଅଫ୍ ଫାଦର ଗିଲିଗାନୁ, ଆମେ ତାକୁ ଆଟେଣ୍ଡ କରିପାରିବା ଏବଂ ଆମ ବେଟର୍ ଦେଇପାରିବା। ତ ବୁଝିହେଲା ପିଲାମାନେ? 2 ମାର୍କିଆ ପାଞ୍ଚଟା ପଡ଼ିବ, 10 ମାର୍କ। ବୁଝିହେଲା? ତାପରେ ଡାଫୋଡିଲ୍ ସେୟା ଭଲ କି ବୁଝିବ ଏବଂ କୋଶ୍ଚିନ୍ ଆସିବ, ତୁମ ବହିରୁ ଆସିବ, ଦୁଇ ତିନିଟା କୋଶ୍ଚିନ୍ ଆସିବ, ସବୁ 5କୁ 5 ଆସିବ ନାହିଁ, ହେଲା? କିଛି ବି ଅଲ୍ଟରନେଟ୍ ସେଇ ଆନ୍ସର୍ ହେବ, କିନ୍ତୁ ଅଲ୍ଟରନେଟିଭ୍ ପଡ଼ିବ, କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ପଡ଼ିବ, କାହିଁକିନା ତମର ପ୍ୟାସେଜ୍ ଦେଉଛି ନା ସବୁ କିଛିର ଷ୍ଟୋରି ହଉ, କିନ୍ତୁ ସେଇ ଇଏରୁ ଆସିବ। ତୁମେ ଯଦି ତାକୁ ବୁଝିଦେବ, ଏଇଆ ହେଇଛି, ତୁମେ କରିଦେବ। ବୁଝିହେଲା? ଟେଲିଭିଜନ ଆସିବ। ତାହେଲେ ଯେକୌଣସି ଆଧିରୁ ପୋଏମ୍ରୁ ଯେକୌଣସି ଦୁଇ ଚାରିଟା ନେଇ ଆସିଛି, ଯେକୌଣସି ଦୁଇଟା ପଡ଼ିବ। ତାପରେ ପିଲାମାନେ ଦେଖ, ତୁମର ପ୍ରୋଜ୍ ଆସିଲା। ପ୍ରୋଜ୍ର ଆସିଲା, ସାଇନ୍ସର ପ୍ରୋଜ୍ ଆସିଲା। ସାଇନ୍ସ ପିଲାମାନଙ୍କ ପାଇଁ କହୁଛି, On Examination, science, arts, commerce, ମାନେ ଏମିତି ପଢ଼ିବ, କିନ୍ତୁ ଏଇଟା ସାଇନ୍ସ ପିଲାଙ୍କର ସିଲେକ୍ସନ୍, ବୁଝିହେଲା? ଅନ୍ ଏକ୍ଜାମିନେସନ୍, ତାପରେ ହେଉଛି ତୁମର କ'ଣ ଡେଭଲପମେଣ୍ଟ ଅଫ୍ କ'ଣ ପୋଲିଓ ଭ୍ୟାକ୍ସିନ୍, ତାପରେ The Portrait of Lady, My Greatest Olympic Prize। ବୁଝିହେଲା? ଏଇଟା ବି ସେମିତି ଆସିବ। ଅନ୍ ଏକ୍ଜାମିନେସନ୍ ପ୍ୟାସେଜ୍ ପଡ଼ିଲା, ତା କୋଶ୍ଚିନ୍ ଆସିବ, ତା ଦେହରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ତାପରେ ଅଲ୍ଟରନେଟ୍ କୋଶ୍ଚିନ୍, କିନ୍ତୁ ଆନ୍ସର୍ ସେମିତି ସେଇ ପ୍ୟାସେଜ୍ ତୁମର ବହିରେ ଯେମିତି ପ୍ୟାସେଜ୍ ସବୁ ପଡ଼ିଛି, ଯେଉଁ ଯାହା ଲେଖା ହେଇଛି କୋଶ୍ଚିନ୍ରେ ସେଇଆ ଥୁଆ ହେଇଯିବ, ପୁରା ଆକୁରେଟଲି ସେଇଆ ଥୁଆ ହେବ। କିନ୍ତୁ ତା କୋଶ୍ଚିନ୍ ଟିକେ ଡିଫିକଲ୍ଟ ଆସିବ, କିନ୍ତୁ ଆନ୍ସର୍ ତ ସେଇ ହେବ ନା। ତ ସେଇଆ ଅଛି ନା, ଆନ୍ସର୍ ଯେଉଁଟା ହେଲେ ସେଇଆ, ତ ଯେଉଁଟା ହେଲେ ବି ଆନ୍ସର୍ ହେବ। କିନ୍ତୁ ତମେ ଏଇଟା ହେଉଛି ତୁମର ଗୋଟେ ନା ଅନ୍ ଭଲକି ବୁଝିବ। ଆଉ ଯେଉଁମାନେ କିଛି ପଢ଼ିନ, କିଛି ନାହିଁ, ତା ଭିତରୁ ଲେଖିଲେ ନିଶ୍ଚିନ୍ତ ତୁମକୁ 2-3 ମାର୍କ ମିଳିବ। ବୁଝିହେଲା? Portrait of Lady, My Greatest Olympic ରହିଛି ଯେକୌଣସି। ଏବଂ ଆଉ ଗୋଟେ କହୁଛି, ତମ ପ୍ରୋଜ୍ ଯିଏ ତୁମର ରାଇଟର, ତ ତାଙ୍କ ନାଁ ଭଲ କି ତୁମେ ଲେଖ, କାହିଁକିନା କୋଶ୍ଚିନ୍ ହିଁ ପଡ଼ିବ ଆଉ ରାଇଟର କିଏ, ବୁଝିହେଲା?
ରାଇଟର ତ ଲେଖିବନି। ତାପରେ ପିଲାମାନେ, ଆମେ ଦେଖିବା କ'ଣ ନା ଇନଫର୍ମେସନ୍ ଟ୍ରାନ୍ସଫର୍। ତ ଆ ଭିତରୁ ତୁମର ଯେକୌଣସି ଦୁଇଟା ଆସିବ, ତୁମେ କରିବ। ବୁଝିହେଲା? ପାଇ ଚାର୍ଟ ନହେଲେ ଟେବୁଲ୍ ଚାର୍ଟ। ତ ବୁଝିହେଲା ପିଲାମାନେ? ଯେକୌଣସି ତୁମର ଆସିବ କ'ଣ ନା ଦୁଇଟା ତୁମେ ଗୋଟେ କରିବ, ହେଲା। ଚାରିଟା ଭିତରୁ ଯେକୌଣସି ତୁମର ଦୁଇଟା ଆସିବ। ପାଇ ଚାର୍ଟ ଆସିବ, ଟେବୁଲ୍ ଚାର୍ଟ ଆସିପାରେ, ପାଇ ଚାର୍ଟ ଆଉ ଗ୍ରାଫ୍ ଚାର୍ଟ ଆସିପାରେ, ପାଇ ଚାର୍ଟ ଡାଇଗ୍ରାମ୍ ଆସିବ, ଟେବୁଲ୍ ଚାର୍ଟ ଡାଇଗ୍ରାମ୍ ଆସିବ, ଟେବୁଲ୍ ଚାର୍ଟ ଗ୍ରାଫ୍ ଚାର୍ଟ ଆସିବ। ଏମିତି ଟାଇପ୍ର ତୁମର ଯେକୌଣସି ଦୁଇଟା ଆସିବ, ତୁମେ ଯେକୌଣସି ଗୋଟେ କରିବ, ତୁମକୁ 5 ମାର୍କ ମିଳିବ। ତ ବୁଝିହେଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।